ନମସ୍କାର ଦର୍ଶକ ବନ୍ଧୁ, ମୋର ଚ୍ୟାନେଲ୍ ରେସିପି ଟିକିନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ପନିରର ଗୋଟେ ନୂଆ ରେସିପି ଦେଖେଇବି। ମାତ୍ର 5 ମିନିଟ୍ରେ ଅତି ସହଜ ସ୍ୱାଦିଷ୍ଟ ପନିର ବନେଇ ଦେଖେଇବି। ଯଦି ଆପଣମାନେ ଏଇ ଭିଡ଼ିଓକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତି ଏବଂ ସବୁ ଟିପ୍ସକୁ ଫଲୋ କରନ୍ତି, ଆପଣ ମଧ୍ୟ ଏହିପରି ସ୍ୱାଦିଷ୍ଟ ପନିର ବନେଇ ପାରିବେ। ଏବେ ଚାଲନ୍ତୁ ତିଆରି କରିବା। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ଏହିପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ଏବେ ଚାଲନ୍ତୁ ଜାଣିବା ଏହି ରେସିପି ପାଇଁ ଆବଶ୍ୟକ ଇନଗ୍ରିଡ଼ିଏଣ୍ଟସ୍। କାଜୁ ଚାରମଗଜ ବଟା, ଟମାଟୋ ପ୍ୟୁରି, ଅଦା ଛେଚା, କସ୍ତୁରୀ ମେଥି, ଗରମ ମସଲା ଗୁଣ୍ଡ, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ହଳଦୀ ପାଉଡ଼ର, ଲୁଣ, ଗୋଟା ଗରମ ମସଲା, ତେଲ, ଚିନି, 250 ଗ୍ରାମ ପନିର। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରି କଡ଼େଇ ବସାଇବା। କଡ଼େଇଟି ଟିକେ ଗରମ ହେଇସାରିଲେ ଆମେ ଏଥିରେ ତେଲ ପକାଇବା। ଏଠି ମୁଁ ରିଫାଇନ୍ ତେଲ ୟୁଜ୍ କରିଛି, ଆପଣମାନେ ଚାହିଁଲେ ବଟର୍ ମଧ୍ୟ ୟୁଜ୍ କରିପାରିବେ। ଏବେ ଏଥିରେ ଗୋଟା ଗରମ ମସଲା, ଡାଲଚିନି, ଗୁଜୁରାତି, ଲବଙ୍ଗକୁ ପକାଇ ନେବା। ତାପରେ ଗୋଟେ ବଡ଼ ଚାମଚ କସ୍ତୁରୀ ମେଥି ଦେଇଦେବା। କସ୍ତୁରୀ ମେଥି ଟିକେ ହେଇ ଆସିଲେ ଏଥିରେ ଅଦା ଛେଚା ପକାଇବା। ଆପଣମାନେ ଚାହିଁଲେ ଅଦାକୁ ବାଟି ମଧ୍ୟ ୟୁଜ୍ କରିପାରିବେ। ଟିକେ ହେଇ ଆସିଲେ ଏଥିରେ ଆମେ କାଜୁ ଚାରମଗଜ ବଟାକୁ ପକାଇ ନେବା। ଏଇ କାଜୁ ଚାରମଗଜ ପେଷ୍ଟ ମୁଁ ଏଠି 4 ଚାମଚ ନେଇଛି। ୟାକୁ ପକାଇ ଭଲ ଭାବରେ ମିକ୍ସ କରିନେବା। କିଛି ସମୟ ଏମିତି ମିକ୍ସ କଲା ପରେ ଏହି ବାଉଲକି ଧୋଇ ମୁଁ ପାଣିଟା ୟୁଜ୍ କରି ନେଉଛି। ଏବେ ଏଥିରେ ଆମେ ଟମାଟୋ ପ୍ୟୁରି ପକାଇ ନେବା। 4 ଚାମଚ କାଜୁ ଚାରମଗଜ ବଟାରେ 2 ବଡ଼ ଚାମଚ ଟମାଟୋ ପ୍ୟୁରି ପକାଉଛି। ଏବେ ଏହାକୁ ଭଲ ଭାବରେ ମିକ୍ସ କରି କିଛି ସମୟ କଷି ନେବା। ବହୁତ କମ୍ ସମୟ ଏଇ ମସଲାକୁ କଷିବାକୁ ପଡ଼ିଥାଏ। ଦେଖନ୍ତୁ, ଏଠି ଭଲ ଭାବରେ କଷି ହେଇ ଆସିଲାଣି, ଶୁଖିଲା ହେଇଗଲାଣି। ଏବେ ଏଥିରେ ମୁଁ ଅଳ୍ପ ଟିକେ ପାଣି ଦେଇ ନେଉଛି, ନଚେତ୍ ମସଲାଟି ପୋଡ଼ିଯିବ। ଏବେ ଏଥିରେ ଆବଶ୍ୟକ ଅନୁସାରେ ହଳଦୀ ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର ପକାଇ ନେବା। ଲଙ୍କା ପାଉଡ଼ର ନିଜ ଇଚ୍ଛା ଅନୁସାରେ କମ୍ ବେଶୀ କରିପାରିବେ। ଏଠି ମୁଁ ହାଫ୍ ଚାମଚ ଲଙ୍କା ପାଉଡ଼ର ନେଇଛି। ଏହାକୁ ଭଲ ଭାବରେ ମିକ୍ସ କରିନେବା ଯେତେ ପର୍ଯ୍ୟନ୍ତ ଆର କଲର୍ ଚେଞ୍ଜ ନ ହେଇଛି। ଦେଖନ୍ତୁ, ବହୁତ କମ୍ ସମୟ ଭିତରେ ଏହାର କଲର୍ ଚେଞ୍ଜ ହେଇ ଆସିଲା। ଏବେ ଏହାକୁ ଆମେ କଭର୍ କରିନେବା ଅଳ୍ପ ଟିକେ ଫୁଟିବା ପାଇଁ। ଲିଡ଼୍ କାଢ଼ିଲା ପରେ ଦେଖନ୍ତୁ, ଭଲ ଭାବରେ ଫୁଟି ଆସିଛି। ପୁଣି ଏହାକୁ ପୁଣି ଟିକେ ମିକ୍ସ କରିନେବା। ଏହାପରେ ଆମେ ଏଥିରେ ଗୋଟେ ଚାମଚ ଚିନି ପକାଇ ନେବା। ଏଇ ରେସିପିରେ ଗୋଟେ ଚାମଚ ଚିନି ପକାଇବା ନିହାତି ଆବଶ୍ୟକ। ଚିନି ପକାଇ ପୁଣି ଟିକେ ଘାଣ୍ଟି ଦେବା। ଏଇ ଷ୍ଟେଜ୍ରେ ଆମେ କାଟି ରଖିଥିବା ସ୍କୋୟାର ସାଇଜ୍ର ପନିରକୁ ପକାଇ ନେବା। ଏଇ ପନିରକୁ ଆମେ ଭାଜିବାନି କିମ୍ବା ଛାଣିବାନି, କଞ୍ଚା ପନିର ଏଇ ରେସିପିରେ ଆମେ ୟୁଜ୍ କରିବା। ଏଇ ପନିର ପକାଇଲା ପରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ମୁଁ ଏଠି ଲୁଣଟି ଶେଷରେ ପକାଉଛି। ପୁଣି ୟାକୁ ଟିକେ ଘାଣ୍ଟି ନେବା। ସିଝିବା ପାଇଁ ବହୁତ କମ୍ ସମୟ କଭର୍ କରିନେବା। ଦେଖନ୍ତୁ, କଭର୍ କଲା ପରେ ଆମର ପନିର ପ୍ରସ୍ତୁତ। ଆପଣମାନେ ମୋର ଏଇ ରେସିପି ଦେଖିଲା ପରେ ଏଇ ରେସିପିର ନାମ କ'ଣ ହେବ ଲେଖି ଜଣାଇବେ। ଏବେ ଏଥିରେ ଗୋଟେ ଚାମଚ ଗରମ ମସଲା ପକାଇ ନେଲି, ପୁଣି ଟିକେ ଘାଣ୍ଟି ନେଲି। ଏବେ ଗ୍ୟାସ୍କୁ ଅଫ୍ କରିନେବା। ସର୍ଭିଂ ବାଉଲରେ ଏହାକୁ ସର୍ଭ କରିନେବା। ମୋର ଏଇ ରେସିପି ଆପଣ ଦେଖି ଘରେ ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା ମତାମତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତା ସହିତ ଏଇ ରେସିପିର ନାମ କ'ଣ ହେବ ନିଶ୍ଚୟ ଲେଖି ଜଣାଇବେ। ଆପଣମାନେ ମୋର ଏଇ ରେସିପି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। Thanks for watching.